ଭୋଗରାଇ ବ୍ଲକ ନାଚିନ୍ଦା ପଞ୍ଚାୟତର ବାଗ ଗ୍ରାମରେ ଥିବା ବାଗ ଉଚ୍ଚ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଦ୍ୟାଳୟ ଜମିକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଉଚ୍ଚ ବିଦ୍ୟାଳୟର କିରାଣୀ ସପନ ଦାସ ଚଞ୍ଚକତା କରି ମଧ୍ୟ ଇଂରାଜୀ ବିଦ୍ୟାଳୟର ଜମିକୁ ଉଚ୍ଚ ବିଦ୍ୟାଳୟ ନାମରେ ଦରଜ କରି ନେଇଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ବିଭାଗୀୟ କର୍ତ୍ତୃପକ୍ଷଙ୍କଠାରେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି। ସେହିପରି ବିଦ୍ୟାଳୟର କିରାଣୀ ଓ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟର ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ଆଣି ଆଜି ଗ୍ରାମବାସୀମାନେ ବିଦ୍ୟାଳୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ମଧ୍ୟାହ୍ନ 1 ପର୍ଯ୍ୟନ୍ତ ସିଆର୍ସିସି ଓ କମର୍ଦା ପୁଲିସଙ୍କ ବ୍ୟତୀତ କେହି ଉଚ୍ଚ କର୍ତ୍ତୃପକ୍ଷ ଘଟଣାସ୍ଥଳକୁ ଆସିନଥିଲେ ବୋଲି ସୂଚନାରୁ ଜଣାପଡ଼ିଛି।
ଆଜ୍ଞା, ମୁଁ ଏ ଗାଁ ଲୋକ, ମୋ ନାଁ ନାରାୟଣ ସାହୁ, ଏ ବାଘ ଘର। ଆଉ ଇଏ ସ୍କୁଲ ହେବା ପ୍ରଥମରୁ ବି ମୋର କିଛି କମ୍ ସମ ଭୂମିକା ଅଛି। ସେଥିରେ ମଜୁରୀ ପାଣି କୋଟା ଖଣ୍ଡେ ବାଉଁଶ ଖଣ୍ଡେ ଦେଇକି ଆମେ ଘର କରିଥିଲୁ। ଏଇଟା ହେଉଛି ଲକ୍ଷ୍ୟ। ଯେହେତୁ ଆଜି ଦୁଃଖ ଲାଗେ ସ୍କୁଲର ପରିବେଶ, ଆଉ ଆମେ ଆଣିଥିଲୁ ଗୋଟେ ହାଇସ୍କୁଲ କରିଥିଲୁ। ଆମ ପୂର୍ବ ପିଢ଼ି ଯେ ସମସ୍ତେ ଶିକ୍ଷା ସଂସଦୀ ପାଇବେ, ପଖାଳ ଶାଗ ଖାଇ ମଣିଷ ହେବେ ବା ଆମ ଗାଁ ଲୋକ ଆଉ ଗୋଟେ ସମାଜ ଉଠିବ। ଯେହେତୁ ଆମ ଭୋଗରାଇର ନାମ ଓଡ଼ିଶା କ୍ଷେତ୍ରରେ ବହୁତ ବଡ଼, ଭୋଗରାଇର ବହୁତ ଶିକ୍ଷାବିତ ଅଛନ୍ତି, ସେଇ ଦୃଷ୍ଟି କରିଥିଲୁ। କିନ୍ତୁ ଆଜି ଯେଉଁ ଅବସ୍ଥା, ହେଡ଼ମିଷ୍ଟ୍ରେସ୍ ଆଉ ସେ କିରାଣୀଙ୍କର ଉଭୟଙ୍କର କ'ଣ ସମ୍ପର୍କ ଅଛି ମୁଁ ଜାଣେ ନା, କିନ୍ତୁ ଯାହା ଲୋକେ ବାକି କୁହନ୍ତି ଅଲଗା କଥା, ସେଇଟା କହିବା ଅକଥନୀୟ। ଏବଂ ସେଇମାନଙ୍କର ବ୍ୟବହାରରେ ପ୍ଲିଜ୍ ରହି ଏମାନେ ମଧ୍ୟ ଷ୍ଟାଫ୍କୁ ଯଦି କେହି ତାଙ୍କର କିଛି କୁହନ୍ତି, ତାହେଲେ ଷ୍ଟାଫ୍ ଉପରେ ମାଡ଼।
ଆପଣ ମୁଖ୍ୟତଃ କ'ଣ କହିବା ପାଇଁ?
ମୁଖ୍ୟତଃ କାରଣ ହେଉଛି ଇଏ ସ୍କୁଲରେ ବର୍ତ୍ତମାନ ଭୁଷୁଡ଼ି ଯାଇଥିବା ପାଠ ଖସଡ଼ାକୁ ହଁ, ସେଟା କହିବି।
200 ଟଙ୍କା କ'ଣ ପିଲାମାନଙ୍କ
ଆଉ ତାକୁ ସୁଧାର ଯାଉ ଏବଂ ସରକାର କୋଭିଡ଼ ଲାଇନ୍ରେ ସମସ୍ତ ପିଲାଙ୍କ ପାଖରୁ ଫିସ୍ ଛାଡ଼ କରିବା ସମୟରେ ସେମାନେ କେଉଁ ହିସାବରେ 200 ଟଙ୍କା ଆଦାୟ କରୁଛନ୍ତି, ଏଇଟା ଗଭର୍ଣ୍ଣମେଣ୍ଟ ନୀତି ନିୟମ ନା ରସିଦ ନେଉଛନ୍ତି ନା ମୌଖିକ ନେଉଛନ୍ତି, ସେଇଟା ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ।
ନା, ଆପଣ ହେଡ଼ମାଷ୍ଟରକୁ ପଚାରିଥିଲେ କି ଏ ବାବଦରେ?
ନା, ପଚାରିଥିଲେ କିଛି କହିବା ଦରକାର ନାହିଁ। ସେ ତାକୁ କହିଲେ ତାଙ୍କର ନା, ପଚାରିଲେ, କିନ୍ତୁ ଦେଇଛୁ ଯେହେତୁ ଆମ ପିଲା ପାଠ ପଢୁଛି, କାହାର ଅସୁବିଧା ହେବ? ତେଣୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ପଚାରିବାକୁ ଚାହୁଁଛି, ସେ 200 ଟଙ୍କା କେଉଁ ଅର୍ଥରେ ନେଇଛନ୍ତି ପ୍ରତ୍ୟେକ ପିଲା ପାଖରୁ ଗଭର୍ଣ୍ଣମେଣ୍ଟ ଛାଡ଼? ଯଦି ସରକାର ନୀତି ନିୟମ ଥାନ୍ତୁ ନିଅନ୍ତୁ, ନହେଲେ ଲୋକଙ୍କୁ କାହିଁକି ନେବେ? ଏତିକି ଗୋଟେ।
ଟୋଟାଲ ଦଶମ ଶ୍ରେଣୀରେ କେତେ ଜଣ ପିଲା?
ମୁଁ ତ ଜାଣିନି, ତଥାପି 10 30 40 ଜଣ ପଢ଼ୁଥିବେ ଆଶା କରୁଛି।
ଆଜି ବି ମଧ୍ୟ ଧମକ ଦେଇଛନ୍ତି।
ଆମକୁ ତ କିଛି କହିବେ ନାହିଁ।
ଧମକ ଦେଇଛନ୍ତି ଆଜି?
ଆଜି ବି ମଧ୍ୟ, ଆଜି ଯେଉଁ ଆମେ ଏଠି ଧାରଣାରେ ବସିଛୁ, ଆଜି ପର୍ଯ୍ୟନ୍ତ ଇଏ ଆପଣଙ୍କ କିରାଣୀ ସପନ ଦାସ ଇଏ ଯେଉଁ ଅଭିଭାବକଙ୍କୁ ଧମକ ଦେଇଛନ୍ତି, ଯଦି ଆଜି ଧାରଣାରେ କିଏ ବସିବ ତା ପିଲାକୁ ଫେଲ୍ କରିଦେବେ, ଟୋଟାଲି ପାଠ ପଢ଼ା ଯିବନି। 200 ଟଙ୍କା ନେଉଛି ସେ, ପୁଣି 500 ଟଙ୍କା କାଟି ଜୋରିମାନା ଦେବ ନିହାତି। କାରଣ ଏଠି ଆସିଛି ତା ମା ନା, ଏଠି ତା ଅଭିଭାବକ ଆସିଛି ନା ଆମ ଅଭିଭାବକ ମାନେ ଦେବେ ପିଲାମାନଙ୍କ ହଁ, ଯଦି ଧାରଣାକୁ ଆସନ୍ତି।
500 ଟଙ୍କା କିଏ ଜୋରିମାନା ଦେବ? ଯଦି ଧାରଣାକୁ ଆସନ୍ତି?
ଏଇଭଳିଆ ମଧ୍ୟ ସପନ ଦାସଙ୍କ ବିରୁଦ୍ଧରେ।
ଆଉ ଯିଏ 200 ଟଙ୍କା ନ ଦେବ?
ଯିଏ ନ ଦେବ ନାହିଁ, ତା ପିଲା ଫେଲ୍ ହେବ, ନହେଲେ ମାଡ଼ୁ ଖାଇବ। କାରଣ ଯିଏ ତାଙ୍କ ସପକ୍ଷରେ ରହିବ ଭଲ, ଯିଏ ବିପକ୍ଷରେ ରହିବ ସେ ଗଲା। ତେଣୁ ସେଭଳିଆ କୌଣସି ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ତ କେବେ ବି ବରଦାସ୍ତ କରିବୁନି। ଆମେ ଚାହୁଁଛୁ ସରକାର ଯଦି ଛାଡ଼ କଲା ପରେ ସରକାରଙ୍କ କତିରୁ ଆପଣ କ'ଣ ପାଇଁ 200 ଟଙ୍କା ମାଗିଛନ୍ତି? ଅଭିଭାବକମାନଙ୍କୁ ଜବରଦସ୍ତ ତଣ୍ଟି ଚିପିକି ପଇସା ନେଉଛନ୍ତି। କ'ଣ ତାଙ୍କର ଏଇସବୁ ପୁଡ଼ିଆ ବାଣ୍ଟିବା ପାଇଁ ନେଇଛନ୍ତି କି କ'ଣ ପାଇଁ, ଆପଣ ପଚାରିକି ବୁଝିପାରିବେ।
ମୁଁ ସାବିତ୍ରୀ ବେହେରା, ବାବା ହାଇସ୍କୁଲର ଆଇସି ହେଡ଼ମାଷ୍ଟର।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣଙ୍କର ସ୍କୁଲ କାର୍ଯ୍ୟାଳୟକୁ ଗାଁର କିଛି ଲୋକମାନେ ବନ୍ଦ କରିଦେଇଛନ୍ତି, ଅବରୋଧ କରିଛନ୍ତି। କେତେଟା ଦାବି ମଧ୍ୟ ସେମାନେ ରଖିଛନ୍ତି, ପ୍ଲାକାର୍ଡ଼ ହାତରେ ଧରିଛନ୍ତି, କିଛି ମହିଳା ଏବଂ ପୁରୁଷ ଅବରୋଧ କରିଛନ୍ତି। ଏହାର କାରଣ କ'ଣ?
କୌଣସି କିଛି କାରଣ ମୁଁ ଜାଣିନାହିଁ। ଏବେ ଯେ ବସିଛନ୍ତି କାହିଁକି କିଛି କାରଣ ଜାଣିନାହିଁ, କିନ୍ତୁ ଏମାନେ ଏମିତି 2010 ପାଖରୁ ବାରମ୍ବାର।
ବାରମ୍ବାର କରନ୍ତି। ତ ଆଜି ଯେଉଁ ଆପଣମାନଙ୍କୁ ଅଫିସକୁ ଛାଡ଼ି ନାହାନ୍ତି, ଆପଣମାନେ ଏଠି ବାରଣ୍ଡାରେ ବସିଛନ୍ତି, ଏ ବାବଦରେ ଆପଣଙ୍କ ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି?
ମୁଁ ସମସ୍ତଙ୍କୁ ଜଣେଇଛି, କିନ୍ତୁ ବିଓ ସାର୍ଙ୍କୁ ଜଣେଇଛି, ପୋଲିସ ଷ୍ଟେସନକୁ ଜଣେଇଛି, ଆଉ ଆମ ଡିଓ ସାର୍ଙ୍କୁ ବି ଜଣେଇଛି।
କାହାକୁ ଜଣାଇଛନ୍ତି?
କିଛି ମାନେ ଫୋନ୍ ଉଠେଇଲେ ନାହିଁ।
ଡିଓ ସାର୍ କ'ଣ କହିଲେ? ଡିଓ ସାର୍ କ'ଣ କହିଲେ?
ଡିଓ ସାର୍ ସିଆର୍ସିଙ୍କୁ ହୁଏତ ପଠେଇଥିଲେ, ସିଆର୍ସି ଆସିକି ସବୁ ଡାଟା ନେଇକି ଯାଇଛନ୍ତି।
ସିଆର୍ସି କ'ଣ କହିଲେ ଆପଣଙ୍କୁ, କ'ଣ କହିଲେ?
କହିଲେ ଯେ ସେମାନେ କ'ଣ ଗୋଟେ ବନ୍ଦ କରିଛନ୍ତି ଆଉ ହେଡ଼ମାଷ୍ଟର ଆଉ କିରାଣୀକୁ ଏଠୁ ବାହାର ନ କରିବା ପର୍ଯ୍ୟନ୍ତ କି ଏଠି ଯେ ସବୁ ମାନେ ଲୁଟରି ହେଉଛି, ଲୁଟି ନେଉଛନ୍ତି, ସେଗୁଡ଼ା ବନ୍ଦ ନ ହେବା ପର୍ଯ୍ୟନ୍ତ, କୌଣସି ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ, ଏଇ କଥା କହିଲେ। ଆପଣମାନେ ଆଟେଣ୍ଡାନ୍ସ ନେଇକି ରୁହନ୍ତୁ ଆଉ ଅଥରିଟି ସବୁବେଳେ ଫୋନ୍ ରଖିଥିବେ, ଆମେ ବୁଝିଯିବୁ।
ବର୍ତ୍ତମାନ ଆପଣ କ'ଣ ପଦକ୍ଷେପ ନେବେ ଡିପାର୍ଟମେଣ୍ଟାଲି, ଯେଉଁଟା ଆପଣ ତ ଆଉ ମାରପିଟ କରିବେ ନା କ'ଣ? ଆପଣ ତ ପଦକ୍ଷେପ କିଛି ନେବେ, ଯେହେତୁ ଆପଣମାନଙ୍କୁ ଅଫିସକୁ ଛାଡ଼ୁନାହାନ୍ତି। ଏମିତି କେତେ ଦିନ ହେବ? କେତେ ଦିନ ଆପଣମାନେ ବାହାର?
କ'ଣ କରିବୁ? ଆମ ଡିପାର୍ଟମେଣ୍ଟ ଯାହା କହିବ ସେୟା କରିବେ। DO ଯାହା କହିବେ କି ଇଏ କରିବ, ଆମେ କିଛି କରିପାରିବୁନି। ଆମେ ମାରପିଟ କରିପାରିବୁନି, କେବେ ବି ମାରପିଟ କରିନାହୁଁ କି ଆଜି ବି କୌଣସି ପ୍ରତିବାଦ ଆମର ନାହିଁ।
ଆଚ୍ଛା ମ୍ୟାଡ଼ାମ୍, କିଛି ଗ୍ରାମବାସୀ ଅଭିଯୋଗ କଲେ ଯେ ଆପଣମାନେ ସରକାର ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷା ଫି ଛାଡ଼ କରିଥିଲା ବେଳେ ଆପଣମାନେ ପ୍ରତି ପିଲା ପାଖରୁ 200 ଟଙ୍କା ନେଇଛନ୍ତି, ଯେ ପିଲା ନଦେବ ତାକୁ ଫେଲ୍ କରିଦେବାର ଧମକ ଦେଉଛନ୍ତି। କ'ଣ ଏ ବାବଦରେ କ'ଣ କହିବେ?
ନା, କିଛି ନାହିଁ, ସେ କଥା ନାହିଁ। 100 ଟଙ୍କା ମାତ୍ର କ'ଣ ପାଇଁ କି ନା ସେ ସ୍କାଉଟ୍ ଫି, ଇଏ ଫି, ଆମର ନୋଡାଲ ଅଫିସର କହିବା ହେତୁ 100 ଟଙ୍କା। ଆଉ ଆମର ତ କମ୍ପ୍ୟୁଟର ନାହିଁ, ପିଲାଙ୍କର ଫର୍ମ ଫିଲ୍ଅପ୍ ହେବା ପାଇଁ କମ୍ପ୍ୟୁଟର ତ ଖର୍ଚ୍ଚ ହେବ। ଜଣେ ସାର୍ ଯିବେ, ଡିପୋଜିଟ୍ କରିବେ, ହାର୍ଡ଼ କପି କାଢ଼ିବେ, ତା ପାଇଁ କି ଜଣେ 100 ଟଙ୍କା।
ସେ ପିଲାଙ୍କ ଖର୍ଚ୍ଚରୁ, ପିଲାଙ୍କ ଖର୍ଚ୍ଚରୁ?
ହଁ, ଆଉ ସ୍କୁଲ କାର୍ଡ଼ ଆଣିବ, ଏଟା ବ୍ଲକର ସ୍କୁଲ କାର୍ଡ଼ ଆଣିବ।
ତ ପିଲାଙ୍କୁ କାହିଁକି ସରକାର ତାହେଲେ ଛାଡ଼ କଲେ?
ଫର୍ମ ଫିଲ୍ଅପ୍ କିଛି ଛାଡ଼ ନାହିଁ।
ନା, ଏଇ ଯୋଉ ଆପଣଙ୍କର ଯୋଉ ସାର୍ ଯିବେ, କମ୍ପ୍ୟୁଟରରେ ପ୍ରିଣ୍ଟ ବାହାର କରିବେ, ଗାଡ଼ି ଭଡ଼ା ଅଛି, ସେ କ'ଣ ପିଲାଙ୍କଠୁ ନେବେ ଆପଣ?
ଆଉ ସେଟା ତ ଆମକୁ କିଛି ନିୟମ ଦେଇନାହାନ୍ତି।
ଆପଣ ପଚାରିଥିଲେ?
ନା। ହଁ, ମୁଁ ଆମର ପଚାରିଛି, ଆମର ତ
ସେ କହିଲେ, ଆପଣଙ୍କ ଅଥରିଟି କହିଲେ ପିଲାଙ୍କଠୁ ନେଇছে?
ନା, ସେମାନେ କିଛି କହିନାହାନ୍ତି। ଆମର ତ ସବୁ ସ୍କୁଲ ଯେରକମ କରୁଛି, ଆମର ପଚାରିକି କରୁଛେ।
ସବୁ ସ୍କୁଲ କରୁଛନ୍ତି ଆପଣ
ହଁ, 50, 100, ଯେ ସ୍କୁଲ ଯେ କମ୍ପ୍ୟୁଟର ଅଛି ସେମାନେ 150 କରିଛନ୍ତି। ଯେଟାରେ ଆଉ କିଛି ସୁବିଧା ଅଛି 50 କରିଛନ୍ତି। ସମସ୍ତେ କରିଛନ୍ତି 100 ବ୍ୟତୀତ 50, 10, ଆମର ନହେଲେ 100 କରୁଛୁ।
ଦୀର୍ଘ ଦିନରୁ ଅନୁଷ୍ଠିତ ହୋଇ ଆସୁଥିବା ଜଳେଶ୍ୱର ମହୋତ୍ସବ ନିରାଡ଼ମ୍ବର ଭାବେ ଗତକାଲି ପାଳିତ ହୋଇଯାଇଛି। ଗତକାଲି ସକାଳେ ମହୋତ୍ସବ କମିଟି ତରଫରୁ ଏକ ଗଣଦୌଡ଼ ନୂଆବଜାର ତାରିଣୀ ଛକଠାରୁ ବାହାରି ମହୋତ୍ସବ ସ୍ଥଳ ବଡ଼ବଜାର ଟାଉନ୍ ହଲ୍ ପଡ଼ିଆରେ ଉପସ୍ଥିତ ହୋଇଥିଲା। ଏହି ଗଣଦୌଡ଼କୁ ସ୍ଥାନୀୟ ଥାନା ଆଇଆଇସି ମାନସ କୁମାର ଦେव ଶୁଭାରମ୍ଭ କରିଥିଲେ। ଅପରାହ୍ନ ସମୟରେ ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ ସହ ଏକ କବିତା ପାଠୋତ୍ସବ ଆୟୋଜିତ ହୋଇଥିଲା। କବି ବାଞ୍ଛାନିଧି ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କବିତା ପାଠୋତ୍ସବରେ ରବୀନ୍ଦ୍ରନାଥ ସେନାପତି ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ନୀଳକଣ୍ଠ ଖଣ୍ଡା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ କବି କାର୍ତ୍ତିକ ଦାସ ଓ କବି କମଲ ଲୋଚନ ଜେନାଙ୍କୁ କମିଟି ସଭାପତି ଶିଶିର ଭୋଇ ସମ୍ବର୍ଦ୍ଧିତ କରିଥିଲେ। ସନ୍ଧ୍ୟାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁବାସିନୀ ଜେନା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଅଙ୍ଗଦାନ ଅଭିଯାନର ସଂଯୋଜକ ରମେଶ ଜେନା ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଜଳେଶ୍ୱର ଥାନା ଆଇଆଇସି ମାନସ କୁମାର ଦେବ, ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର, ଦିଲ୍ଲୀପ ଗିରି, ସମୀର ପାତ୍ର, ଜିତାଂଶୁ ଶେଖର ନନ୍ଦୀ, ସତ୍ୟସୁନ୍ଦର ଦାସ, ନିତ୍ୟଗୋପାଳ ଦାସ ମଞ୍ଚାସୀନ ଥିଲେ। କମିଟିର ସମ୍ପାଦକ ଅଜିତ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଜଳେଶ୍ୱର ଦର୍ପଣ ପତ୍ରିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯିବା ପରେ ଗାୟକ ପ୍ରମୋଦ କୁମାର ପଣ୍ଡା, କଳାକାର ଜାନକୀ ସାହୁ ଓ ଡକ୍ଟର ଶ୍ରୀ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। 72ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ Rotary club of Subarnarekha Raibania O inner wheel club of Subarnarekha Raibania ପକ୍ଷରୁ ଆପୋଲୋ କ୍ଲିନିକ୍ ସହଯୋଗରେ ମାଗଣା ସ୍ୱାସ୍ଥ୍ୟ ଶିବିର ଲକ୍ଷ୍ମଣନାଥ ଗଡ଼ରେ ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ଜଳେଶ୍ୱର ଥାନା ଆଇଆଇସି ମାନସ କୁମାର ଦେବ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ରୂପେ ଲକ୍ଷ୍ମଣନାଥ ସରପଞ୍ଚ କବିତା ରାଉତ, ସମାଜସେବୀ ବ୍ରଜଗୋପାଳ ରାଉତ, ଗୌରଚନ୍ଦ୍ର ଘୋଷାଳ, ଶିକ୍ଷକ ନେତା ସରୋଜ କୁମାର ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। କ୍ଲିନିକ୍ ନିର୍ଦ୍ଦେଶକ ଅଭିଷେକ ନନ୍ଦୀ, ଡାକ୍ତର ସଂଗ୍ରାମ କେଶରୀ ସାହୁ, ଡାକ୍ତର ସୁପ୍ରିୟା ଦାସ ଓ ଚକ୍ଷୁ ବିଶେଷଜ୍ଞ ଲକ୍ଷ୍ମୀଧର ଜେନା, ଜଗବନ୍ଧୁ ବାରିକ, ଶ୍ରୀରାମ ରାଉଳ, ଶକୁନ୍ତଳା ବିନ୍ଦା ପ୍ରମୁଖ 141 ଜଣ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ରୋଟାରୀ କ୍ଲବ ସଭାପତି ଡକ୍ଟର ଅଜିତ କୁମାର ମହାନ୍ତି, ଉପଦେଷ୍ଟା ସୁକୁମାର ରଣା, ପୂର୍ବତନ ସଭାପତି ଡକ୍ଟର ଲଳିତ ରଞ୍ଜନ ସେନାପତି, ଉପସଭାପତି ନୀଳକଣ୍ଠ ଖଣ୍ଡା, ସମ୍ପାଦକ ସୁନୀଲ କୁମାର ନାୟକ, ବରିଷ୍ଠ ସଭ୍ୟ ଶ୍ୟାମାଚରଣ ଦାସ, ଅଶ୍ୱିନୀ କୁମାର ପାଠୀ, ସୁଧୀର କୁମାର କର, ପ୍ରାଣକୃଷ୍ଣ ଗିରି, କୁଞ୍ଜବିହାରୀ ପ୍ରଧାନ ପ୍ରମୁଖଙ୍କ ସହ ଇନର ହ୍ୱିଲ୍ କ୍ଲବ ସଭାପତି ଆରତୀ ଦାସ, ସମ୍ପାଦିକା ମଧୁଛନ୍ଦା ମହାନ୍ତି, ସହସମ୍ପାଦିକା ନଳିନୀ ଖଣ୍ଡା, କୋଷାଧ୍ୟକ୍ଷ ଅନିନ୍ଦିତା ଦାସ, ଆଇଏସ୍ଓ ଅଞ୍ଜନା କର, ସଭ୍ୟା ସାଧନା ପ୍ରଧାନ, ବୀଣାପାଣି ପ୍ରଧାନ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଲକ୍ଷ୍ମଣନାଥ ୟୁଥ୍ ଆସୋସିଏସନ୍ ପକ୍ଷରୁ ସମ୍ପାଦକ ପାର୍ଥ ଘୋଷାଲ, ବରିଷ୍ଠ ସଭ୍ୟ ସୁବ୍ରତ ଘୋଷାଲ, ସୁବ୍ରତ ପାଲ, ଚନ୍ଦନ କୁମାର ଭଞ୍ଜଙ୍କ ସମେତ ଅଙ୍ଗନବାଡ଼ି କର୍ମୀ କନ୍ୟାକୁମାରୀ ମିଶ୍ର, ସୁସ୍ମିତା ସାହୁ, ଆଶାକର୍ମୀ ଜ୍ୟୋତ୍ସ୍ନା ପ୍ରଧାନ, ଛବିରାଣୀ ମିଶ୍ର, ପୁଷ୍ପାଞ୍ଜଳି ଟୁଡୁ ପ୍ରମୁଖ ସହାୟତା କରିଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମବାଟ ପଞ୍ଚାୟତର ଦେବକୁମାର ଗ୍ରାମରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟିଛି। ଏଥିରେ 5 ଜଣ ଆହତ ହୋଇ ଜଳେଶ୍ୱର ଜିକେ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଗାଁର ଝାଡ଼େଶ୍ୱର ମହାପାତ୍ରଙ୍କ ପୁଅ ଲକ୍ଷ୍ମଣ ଓ ରାମଚନ୍ଦ୍ର ଦୁଇ ଭାଇ ଆଜି ଏକ ସରକାରୀ ରାସ୍ତାକୁ ଅବରୋଧ କରିବା ସହିତ ବାଡ଼ ବସାଉଥିଲେ। ଏହି ରାସ୍ତା ଉପରେ ଗାଁର ଜଗବନ୍ଧୁ ରାଉଳଙ୍କ ପରିବାର ଯାତାୟାତ କରିଥାନ୍ତି। ଦୁଇ ଭାଇ ବାଡ଼ ବସାଉଥିଲା ବେଳେ ଜଗବନ୍ଧୁଙ୍କ ପରିବାର ଏହାକୁ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଜଗବନ୍ଧୁଙ୍କ ପରିବାର ଲୋକଙ୍କ ଉପରେ ଦୁଇ ଭାଇ ଆକ୍ରମଣ କରିବା ସହିତ ନିସ୍ତୁକ ମାଡ଼ ମାରିଥିଲେ। ଜଗବନ୍ଧୁଙ୍କ ପୁଅ ଶଙ୍କର, ସ୍ତ୍ରୀ ଇନ୍ଦୁମଣି, ବୋହୂ ସସ୍ମିତାଙ୍କ ସମେତ ଅନ୍ୟ ପରିବାରବର୍ଗ ଆହତ ହୋଇଥିଲେ। ଏ ନେଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଆହତମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଆଣି ଜଳେଶ୍ୱର ଜିକେ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବାର ସୂଚନା ମିଳିଛି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଓଡ଼ିଶାର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତରେ ଅବସ୍ଥିତ ଦାନ୍ତୁନଠାରେ 12 ଦିନ ବ୍ୟାପୀ 32ତମ ଦାନ୍ତୁନ ଗ୍ରାମୀଣ ମେଳା ଉଦଯାପିତ ହୋଇଯାଇଛି। ପ୍ରୀତି, ମୈତ୍ରୀ ଓ ସମ୍ପ୍ରତି ମଧ୍ୟରେ ସମାଜକୁ ଗଠନ କରିବା ଏହି ମେଳାର ଲକ୍ଷ୍ୟ ବୋଲି ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଦାନ୍ତୁନ ସ୍ପୋର୍ଟସ୍ ଆଣ୍ଡ କାଲଚରାଲ ଆସୋସିଏସନ୍ ପକ୍ଷରୁ ଆୟୋଜିତ ଏହି ମେଳାର ଉଦଯାପନା ଉତ୍ସବରେ ସଂଗଠନର ଉପଦେଷ୍ଟା ତଥା ସମାଜସେବୀ ଆଲୋକ କୁମାର ନନ୍ଦୀ ପୌରୋହିତ୍ୟ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ରୂପେ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଜୟଦୀପ ମୁଖୋପାଧ୍ୟାୟ ଯୋଗଦେଇ ମେଳା ମାଧ୍ୟମରେ ପରସ୍ପର ଭିତରେ ଭ୍ରାତୃତ୍ୱ ଓ ସଂହତି ପ୍ରତିଷ୍ଠା ହୋଇପାରେ ବୋଲି ବର୍ଣ୍ଣନା କରିଥିଲେ। ମୁଖ୍ୟ ବକ୍ତା ରୂପେ ଦୀନକୃଷ୍ଣ ସ୍ମୃତି ପରିଷଦର ପ୍ରତିଷ୍ଠାତା ସମ୍ପାଦକ ଅଧ୍ୟାପକ ବିପିନ ବିହାରୀ ବିଶ୍ୱାଳ ଏହି ମେଳାରେ ଓଡ଼ିଶା ଓ ପଶ୍ଚିମବଙ୍ଗର ଏକ ଭାଇଚାରା ଓ ବନ୍ଧୁତା ନିବିଡ଼ ହୋଇପାରିଛି ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ରୂପେ ଶିବଶଙ୍କର ସେନାପତି ଓ ଅବସରପ୍ରାପ୍ତ ସମବାୟ ଅଧିକାରୀ ଶରତ ଚନ୍ଦ୍ର ପରିଡ଼ା ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ମୈତ୍ରୀ ପତ୍ରିକା ଉନ୍ମୋଚିତ ହୋଇଥିଲା। ପଶ୍ଚିମ ମେଦିନାପୁର ଜିଲ୍ଲାରେ କ୍ରୀଡ଼ା, ନୃତ୍ୟ, ସଙ୍ଗୀତ ପ୍ରଭୃତି କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ମେଳା କମିଟି ପକ୍ଷରୁ 2000 ଜଣ ଅସହାୟ ବ୍ୟକ୍ତିମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ସ୍ଥାନୀୟ କଳାକାରଙ୍କ ଦ୍ୱାରା ଆକର୍ଷଣୀୟ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।